ସ୍କୁଲ ଆମ ପୋଦନା ୟୁପି ସ୍କୁଲରେ ବର୍ତ୍ତମାନ ଦିଟା ତିନିଟା ସ୍କୁଲ ଭାଙ୍ଗିକିରି ଗୋଟେ ସ୍କୁଲ ହେଇଛି। ତ 150ରୁ 200 ପିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି, ମାତ୍ର ତିନୋଟି ଟିଚର ସେଠି, ବୁଝିପାରିଲେ? ଗୋଟେ ଟିଚର କେତେଟା କ୍ଲାସ ନେବେ, ଏଇଟା ଆପଣଙ୍କୁ ଟିକେ ମତେ ପଚାରି କୁହନ୍ତୁ। ଗୋଟେ ଟିଚର କେତେ ସମୟ କ୍ଲାସ ନେବେ, କେତେଟା କ୍ଲାସ ନେବେ, ଆଉ ତୁରନ୍ତ ଶିକ୍ଷକ ଯୋଗେଇ ଦିଅନ୍ତୁ।
ଧନ୍ୟବାଦ ଆଜ୍ଞା,
ବୁଝିପାରିଲେ ତ? ହଁ।
ଧନ୍ୟବାଦ। କାରଣ ସେ ଯୋଉ ଗଭର୍ଣ୍ଣମେଣ୍ଟର ଯେତେବେଳେ ଆଡଜଷ୍ଟମେଣ୍ଟ ଆସୁଛି, ସେତେବେଳେ ହିଁ ଆମେ କରିପାରିବୁ, କାହିଁକିନା ପୋଷ୍ଟିଂ ଆଉ ଆମ ହାତରେ ନାହିଁ। ସେଟା ଡିଓ ଏମାନେ ପୋଷ୍ଟିଂ କରିବେ। ଯେତେବେଳେ ଆଡଜଷ୍ଟମେଣ୍ଟ ଟିଚର ହବ, ଆମେ ଦେଖିକି ଦବୁ।
ତମେ କାହିଁ ବ୍ଲକ ବାହାରକୁ ପଠେଇ ଦଉଛ ଟିଚର ମାନଙ୍କୁ ସବୁ?
ନାଇଁ
ଟ୍ରାନ୍ସଫର କରିଦଉଛ।
ନା ନା ନା,
ନାହାନ୍ତି ତାହେଲେ ବ୍ଲକ ବାହାରକୁ ଆଠଗଡ଼, ବଡ଼ମ୍ବା, ନରସିଂହପୁର କାହିଁ ପଠେଇ ଯାଉଛି? ବ୍ଲକରେ ଟିଚର ନାହାନ୍ତି, ଆପଣ ସେଇମାନଙ୍କୁ ଆଡଜଷ୍ଟ କରୁନାହାନ୍ତି ଅଲଗା ସ୍କୁଲରେ, ଯୋଉ ସ୍କୁଲରେ ନାହାନ୍ତି।
ହଁ, ଆଡଜଷ୍ଟ କରାହେଇଛି ତ, ବ୍ଲକ ବାହାର କାହିଁ ପଠା ହେଇଛି।
ସାର୍, ଗୋଟେ ଅଳକଳଙ୍କ ସ୍କୁଲରେ ଗୋଟେ ଡେପୁଟେସନ ପଠେଇଛନ୍ତି, ପିଲା ଷ୍ଟ୍ରେନ୍ଥ ବହୁତ।
ହଁ,
ବାର ବାର କହିଲୁ, ଡିଓକୁ କହିଲୁ ତା କ୍ୟାନସଲ ହବ। ବିଓକୁ ପଚାରିଲୁ, ବିଓ କହୁଛନ୍ତି ମୁଁ ଡିଓଙ୍କ ସହିତ କଥା ହେବି। ଡିଓ କହୁଛନ୍ତି ମୋର ସେଟା ମୋ ର ନୁହଁ ଯେ ମୁଁ ତାକୁ କ୍ୟାନସଲ କରିବି କି ତାକୁ ପଠେଇବି। ବିଓ ପଠେଇଛନ୍ତି, ବିଓ କିନ୍ତୁ କିଛି ଆଉ ତାର ଉତ୍ତର ନାହିଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବିଡ଼ିଓ ସାର୍ଙ୍କୁ ନମସ୍କାର, ଚେୟାରମ୍ୟାନ୍ ସାର୍ଙ୍କୁ ନମସ୍କାର।
କବିତା ଟିକେ ରହ।
ଶିକ୍ଷା ବିଭାଗର ସାର୍ଙ୍କୁ ମୁଁ ପଚାରୁଛି, ଡେପୁଟେସନରେ କେତେ କିଲୋମିଟର ଆପଣ ଗାଇଡଲାଇନ୍ ଭିତରେ ମୋତେ ଟିକେ କହିଲେ।
ଡେପୁଟେସନ
ଡେପୁଟେସନରେ କେତେ କିଲୋମିଟର ଆପଣ ପଠେଇବେ? କଲେକ୍ଟର ଗ୍ରିଭାନ୍ସରେ କହିଛନ୍ତି, କଲେକ୍ଟର କହିଛନ୍ତି ଇମିଡିଏଟଲି ଡିଓକୁ କହିଛନ୍ତି, ବିଳାଶୁଣୀ ଯୋଉ ମାଷ୍ଟରକୁ ପଠେଇଛନ୍ତି କମଳା ଡିଓ, ଇମିଡିଏଟଲି ତାକୁ ଆପଣ ଗାଇଡଲାଇନ୍ ଭିତରେ ଆଣିକି ପହଞ୍ଚାନ୍ତୁ। ହେଲା, ଗୋଟେ ପଛରୁ ଗୋଟେ ସୁରାଗ ପାଇକି ଆପଣ ଚଲେଇଛନ୍ତି ମନମୁଖୀ ଶାସନ। ଆଉ ବିଳାଶୁଣୀରେ ଏବେ ଯୋଉ ଟିଚର ଯୋଉ ପ୍ରକାର କାରନାମା ହେଲା, ଗୋଟେ ଦିନ ଆଇଲା, ଗୋଟେ ଦିନ ଖଲାସ ହେଇଗଲା, ଯୋଉ ପ୍ରକାର ସିଷ୍ଟମ ସେଠି କଲେ ଶିକ୍ଷା ବିଭାଗ, ଆଉ ଏଟା ଗୋଟେ ସ୍କୁଲକୁ ଯୋଉ ବଦନାମ କଲେ, ଆପଣ କଣ ଦେଲେ? ସେ ଶିକ୍ଷକ ବିନ୍ଦାସରେ ବୁଲୁଛି ରାସ୍ତାରେ କାହିଁକି? ଏ ଶିକ୍ଷା ଆଉ ଏ ସମାଜ କଣ ରହିବନି? ଆଉ ଏ ଶିକ୍ଷା କଣ ଭୁଷୁଡ଼ି ପଡ଼ିବ?
ନାଇଁ ନାଇଁ
ତାପରେ ମତେ କହିଲେ ଆପଣ ଟିଚର ମାନେ ସ୍କୁଲକୁ ଇନ୍ କରିବେ କେତେ ଗାଇଡଲାଇନଟା କଣ କହିଲେ ମୁଁ ଜାଣିନି, ମୁଁ ଗାଇଡ କରିବି। କେତେଟା ବେଳେ ସ୍କୁଲକୁ ଇନ୍ କରିବେ, କେତେଟା ବେଳେ ଯିବେ? ଆମେ ଗୋଟେ ଗାର୍ଡିଆନ, କୁହନ୍ତୁ, ଆମେ ଗୋଟେ ଗାର୍ଡିଆନ ମିଟିଂରେ ବଇଛୁ, ହେଡମାଷ୍ଟର ମହୋଦୟା ବଇଛନ୍ତି, ଆମେ ମିଟିଂ ହେଇଛୁ, ତାଙ୍କ ଟିଚର ମାନଙ୍କର ଗୋଟେ କମନ ସେନ୍ସ ନାହିଁ।
ଆରେ ଜଣେ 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 କୁହନ୍ତୁ, ଦୟାକରି ଜଣେ ଜଣେ କୁହନ୍ତୁ।
ହେଡମାଷ୍ଟର ବଇଛନ୍ତି, ସବୁ ପଳେଇଲେ। ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଏଇଆ ଗୋଟେ ପୁରା ଖେଚେଡ଼ି କରିସାରିଲେଣି।
ନାଇଁ ନାଇଁ ନାଇଁ,
ଆପଣ କହିବେ ଶିକ୍ଷା ବିଭାଗ କେତେଟା ବେଳେ ସ୍କୁଲକୁ ଟିଚର ମାନେ ଯିବେ?
ଟିଚର ମାନେ 9:30ରେ ଯାଇକି ପହଞ୍ଚ।
9:30ରେ।
ହଁ,
ମୁଁ ଏଥର ଗାଇଡ କରିବି, 9:30ରୁ ଅଧିକାରେ ସେ ଗେଟ୍କୁ ଚାବି ପକେଇବି।
ହେଲା।
ଆଉ ବିଳାଶୁଣୀ ସ୍କୁଲ, ହଁ, ଆପଣ ସେଇ ଟିଚର ମାନଙ୍କୁ କହିଦେବେ 9:30 ଭିତରେ ଯଦି ଅଧିକା ହବ ମୁଁ ଇଏ କରିବି, ବିଡ଼ିଓ ମହୋଦୟକୁ ଜଣେଇବି ଆଉ ଡିଓକୁ ବି ଜଣେଇବି।
ଆପଣ ତ ଗୋଟେ ନା ଜଣେଇବେ, ଆପଣ ତ ଏପର୍ଯ୍ୟନ୍ତ ଲେଖା ଗୋଟେ ଦେଲେନି।
ହଁ,
ମନେକର ଟିଚର ଆପଣ ଆସୁନାହାନ୍ତି, କମ୍ପ୍ଲେନ୍ ଆସିଲେ ଆମେ କହିବୁ ଯିବୁ।
ନା ନା ନା, ଆପଣ କଣ କଲେ? ଗୋଟେ ଟିଚର ଭୁଲ କଲେ, ଆପଣ କଣ କଲେ?
ଜଣେ ଜଣେ ହେଲା ହେଲା, ରୁହନ୍ତୁ,
ଗୋଟେ ରାତିରେ ଛାଡ଼ିଦେଲେ। ଗୋଟେ ଟିଚର ଭୁଲ କଲା, ସେ ଭୁଲର କ୍ଷମା ନାହିଁ। ଆପଣ ଆଇଲେ, ଥାନାକୁ ଆଇଲେ, କଣ ହେଲା?
କହିବାକୁ ଦିଅନ୍ତୁ। ଆରେ ଆପଣ ପଚାରିଲେ ଟିକେ କହିବାକୁ ଦିଅନ୍ତୁ।
ହଁ ଆଜ୍ଞା, କୁହନ୍ତୁ ଆଜ୍ଞା।
ହଁ, ଦିଅନ୍ତୁ, ହଁ କୁହନ୍ତୁ,
ହଁ, ନା ନା ନା, ଆପଣମାନେ ଶୁଣନ୍ତୁ, ଗୋଟେ କଣ ଗୋଟେ ଅସୁବିଧା ହେଲା, ସେ ଲିଖିତ ଆକାରରେ ନ ଆସିଲେ ଆମେ କେମିତି ଯାଇ କଣ କରିବୁ?
ବସନ୍ତୁ ବସନ୍ତୁ।
ଯେ ଦେଖିଲେ ତ କହୁଛନ୍ତି ଯେ ତାଙ୍କର କିଛି କମ୍ପ୍ଲେନ୍ ନାହିଁ।
ଶୁଣନ୍ତୁ ଆଜ୍ଞା, ସାର୍, ଆପଣଙ୍କୁ ଗୋଟିଏ ଅନୁରୋଧ, କଲେକ୍ଟର ମହୋଦୟଙ୍କୁ କୁହାଯାଇଛି, ଯୋଉ ଡେପୁଟେସନରେ କମଳା ଡିଓ ଛାଡ଼ିଛନ୍ତି, କୋଉ ଗ୍ରାଉଣ୍ଡରେ ସର୍କୁଲାର ନାହିଁ।
ହଁ,
କଲେକ୍ଟର କହିଛନ୍ତି ଡିଓଙ୍କୁ କହି ଆପଣ ଆସିବା ବ୍ୟବସ୍ଥା କରିବେ। ହେଲା, ଇମିଡିଏଟଲି 15 ଦିନ ଭିତରେ କରିବେ।
କରିବେ।
ଆଜ୍ଞା, ହଉ, ନମସ୍କାର ଆଜ୍ଞା।
ଆଉ କଣ ଅଛି କୁହନ୍ତୁ।
ମୁଁ ଆପଣଙ୍କୁ ପଚାରିଲି, ଆପଣ ସାଟିସ୍ଫାଏ ଉତ୍ତର ଦେଇପାରିଲେ ନାହିଁ। ପଚାରିଲି ଡିଓ ସାର୍, ଶୁଣନ୍ତୁ ଆଜ୍ଞା, ଡିଓ ସାର୍ଙ୍କୁ କହିଲି ଯେହେତୁ ପିଲା ଷ୍ଟ୍ରେନ୍ଥ ସାର୍ ବହୁତ, ଅଳକଲଙ୍କର 200 ଉପରେ ପିଲା, ମାଷ୍ଟର ନାହାନ୍ତି। ଯେତେବେଳେ ଡିଓ ସାର୍ଙ୍କୁ କହିଲୁ, ଆଗ ବିଓକୁ ଫୋନ କଲୁ, ବିଓ କହିଲେ ଯେ ସେଟା ମୁଁ କରିନି, ସେଟା ଡିଓ କରିଛନ୍ତି। ଡିଓକୁ ପଚାରିଲେ, ଡିଓ କହୁଛନ୍ତି ସେଟା ମୋର ଦାୟିତ୍ୱ ନୁହଁ, ମୁଁ ସେଥିରେ ମାନେ ୟୁପି ସ୍କୁଲରେ କରେ ନାହିଁ, ଆପଣ ବିଓ କରିଛନ୍ତି, ବିଓ କୁହନ୍ତୁ। ବିଓ କହିଲେ ମୁଁ ଆପଣଙ୍କୁ 10 ମିନିଟ୍ ଭିତରେ କରୁଛି। ମୁଁ କହିଲି ମତେ କହିବା ଦରକାର ନାହିଁ, ଯୋଉଠି ଟିଚରଟି ନାହିଁ ସେ ସ୍କୁଲ ଅସୁବିଧା ହେଉଛି, ସେ ଫେରେଇ ଦିଅନ୍ତୁ ସେ ଟିଚରକୁ, ସେ ତାଙ୍କର ପିଲା। ଏଥିରେ କୌଣସି ଆମେ କୌଣସି ଇଣ୍ଟରଫେୟାର କରୁନୁ, ଯୋଉଠି ପିଲା ଅଧିକ ଷ୍ଟ୍ରେନ୍ଥ ଆପଣ ଦିଅନ୍ତୁ। ଆଜିକି 15 ଦିନ ହେଇଗଲା, ତାର ଉତ୍ତର ନାହିଁ। ବିଓ ତ ନାହାନ୍ତି, ଇଏ ବିଓ କଣ କହିବେ?
ଆମର ଏଇଟା ରେଜଲ୍ୟୁସନ ରହିବ। ଆମେ କଲେକ୍ଟର ସାର୍ ଚାହୁଁଛନ୍ତି, ଯେହେତୁ ତା ଡିମାଣ୍ଡ ଅଛି, ଅଧିକା ପିଲା ଲୋକ ଅଛନ୍ତି, ସେବେ ଆସନ୍ତୁ।
ଆଜ୍ଞା।
କଣ ପାଇଁ ହାଇସ୍କୁଲରୁ ଶାସନ ତାକୁ ପଠେଇଲେ ଡେପୁଟେସନରେ?
ସେଟା ମ୍ୟାଡ଼ାମ ଆମର ସେଟା ଡିଓଙ୍କ ସ୍କୁଲ, ହାଇସ୍କୁଲ ଯେହେତୁ ସେ ତାଙ୍କ ଲେଭେଲ।
ସାର୍, ହାଇସ୍କୁଲରେ କେତେ ପିଲା ଆପଣ ଜାଣିଛନ୍ତି ନା ନାହିଁ?
ହଁ, ଆମେ ଜାଣିଛି।
ତାହେଲେ ସେଠି ସ୍ୱାଧୀନ ସାର୍ଙ୍କ ବେଳରେ ପିଲା କେତେ ସେଠୁ ଆୱାର୍ଡ ପାଉଥିଲେ, ତଥାପି ଆମେ ନିଆଳି ସମସ୍ତେ କମ୍ପ୍ଲେନ୍ କଲୁ, ତଥାପି ଆପଣ ସେ ରିସିଭ୍ କଲେନି, ତାଙ୍କୁ ଡେପୁଟେସନକୁ ପଠେଇଲେ। କ'ଣ ପାଇଁ ପଠେଇଲେ ସାର୍?